ଆତଙ୍କବାଦ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଆଭିମୁଖ୍ୟ। ବିସ୍କେକ୍ ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗଦେଇ ମୋଦି କହିଛନ୍ତି ଯେ ଭାରତ ସବୁବେଳେ ଆତଙ୍କବାଦ ମୁକ୍ତ ଦେଶ ଗଠନରେ ବିଶ୍ୱାସ କରେ ଏବଂ ଏ ଦିଗରେ କାମ କରିଆସିଛି। ହେଲେ ଯେଉଁ ଦେଶ ଆତଙ୍କବାଦକୁ ପ୍ରଶ୍ରୟ, ପ୍ରୋତ୍ସାହନ ଏବଂ ସହାୟତା ଦେଇଆସୁଛନ୍ତି, ସେମାନେ ଦାୟୀ ହେବା ଉଚିତ ବୋଲି ମୋଦି କହିଛନ୍ତି। ସମ୍ମିଳନୀରେ ପାକିସ୍ତାନ ପ୍ରତିପକ୍ଷ ଇମ୍ରାନ ଖାନଙ୍କ ଉପସ୍ଥିତିରେ ପାକିସ୍ତାନର ନାଁ ନ ନେଇ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ମୋଦି। ଆତଙ୍କବାଦର ମୁକାବିଲା କ୍ଷେତ୍ରରେ ନିଜର ସଂକୀର୍ଣ୍ଣ ମନୋଭାବରୁ ବାହାରକୁ ଆସି ସବୁ ଦେଶ ଏକାଠି ହେବାକୁ ମୋଦି ଆହ୍ୱାନ ଦେଇଛନ୍ତି। ସଂଘାଇ ସହଯୋଗ ସଂଗଠନ ଏସ୍ସିଓ ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନ। କିର୍ଗିଜସ୍ତାନ ରାଜଧାନୀ ବିସ୍କେକ୍ରେ ଏସ୍ସିଓର ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏସ୍ସିଓ ସମ୍ମିଳନୀ ପୂର୍ବରୁ ମୋଦି ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘାନି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ମୋଦିଙ୍କ ମଧ୍ୟରେ ବି ଗତକାଲି ପ୍ରତିନିଧି ସ୍ତରୀୟ ଆଲୋଚନା ହୋଇଥିଲା।
पिछले रविवार श्रीलंका की अपनी यात्रा के दौरान मैं सेंट एंटनी में एक चर्च गया था। वहां मुझे आतंकवाद के उस घिनौने चेहरे का स्मरण हुआ, जो हर कहीं कभी भी प्रकट होकर रोज मासूमों की जान लेता है। इस खतरे से निपटने के लिए सभी मानवतावादी ताकतों को अपने अपने संकीर्ण दायरे से निकलकर एकजुट हो जाना चाहिए। आतंकवाद को प्रोत्साहन, समर्थन और वित्त प्रदान करने वाले राष्ट्रों को जिम्मेदार ठहराना जरूरी है। एससीओ सदस्यों को आतंकवाद का सफाया करने के लिए एससीओ रेड्स के तहत सहयोग की पूरी क्षमता का इस्तेमाल करना चाहिए। भारत आतंकवाद से निपटने के लिए एक अंतर्राष्ट्रीय स्तर के सम्मेलन का आह्वान करता है।
ଆଜି ଏହି ବୈଠକ ପୂର୍ବରୁ ଗୋଟିଏ ମଞ୍ଚରେ ଫଟୋଗ୍ରାଫ ପାଇଁ ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ କେହି ବି କାହା ସହିତ କଥାବାର୍ତ୍ତା ହୋଇନଥିଲେ। ଉଭୟ ନେତା ଫଟୋ ସେସନ୍ ସରିବା ପରେ ବୈଠକ ହଲ୍ ଦିଗକୁ ବଢ଼ିଥିଲେ। ଏସ୍ସିଓ ସମ୍ମିଳନୀ ପୂର୍ବରୁ ଉଭୟ ନେତାଙ୍କ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା।